ମୁଁ ଚାହୁଁଛି ସରକାରଙ୍କୁ, ମୁଁ ବିନୀତ ଅନୁରୋଧ କରୁଛି କି ମୋର ଏଇ ଘର ଖଣ୍ଡକ ଭାଙ୍ଗି ଯାଇଛି, ଆଉ ମୋ ସ୍ୱାମୀଙ୍କୁ ଆଣିକି ଖୋଜିକି ମୋତେ ଦିଅନ୍ତୁ। ପିଲାମାନେ ପାଠ କେମିତି ପଢ଼ିବେ, ଖାଇ ପିଇକି ସୁସ୍ଥରେ ରହିବେ।
ସରକାର ଟିକେ ଦୟା କର, ଘର ଖଣ୍ଡେ ଦିଅ, ମୋ ସ୍ୱାମୀଙ୍କୁ ଖୋଜି ଆଣ। ପିଲାମାନେ କିପରି ଖାଇ ପିଇ ଭଲରେ ରହିବେ ଆଉ ପାଠ ପଢ଼ିବେ ସେ ବ୍ୟବସ୍ଥା କରିଦିଅ। ସରକାରଙ୍କ ପାଖରେ ଏମିତି ନେହୁରା ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟଙ୍କା ଗାଁର ଜଣେ ମହିଳା। ବର୍ଷେ ହେଲା ତାଙ୍କ ସ୍ୱାମୀ ଶରତ କୁମାର ନାୟକ କେଉଁଆଡ଼େ ଚାଲି ଯାଇଛନ୍ତି। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳୁନାହିଁ। ଏବେ ପରିବାରର ବୋଝ ତାଙ୍କ କାନ୍ଧରେ। ତିନି ପ୍ରାଣୀର କୁଟୁମ୍ବ, ରୋଜଗାର ନଥିବାରୁ ଓଳିଏ ଖାଇଲେ ଦୁଇ ଓଳି ଉପାସ। ଦୀର୍ଘଦିନ ହେବ ଚାଳଘରଟି ଛପର ହୋଇନାହିଁ, ଲଗାଣ ବର୍ଷାରେ ଭାଙ୍ଗିରୁଜି ଗଲାଣି। ଏପଟେ ଘରର ଚିନ୍ତା ଖାଉଥିବା ବେଳେ ସେପଟେ ପିଲାମାନଙ୍କ ଭବିଷ୍ୟତ ଚିନ୍ତା। ବୁଦ୍ଧିବାଟ କିଛି ଦିଶୁନି, କାନ୍ଦି କାନ୍ଦି ସରୁଛି ଦିନ।
ସ୍ୱାମୀ ସେପ୍ଟେମ୍ବର ମାସ 2 ତାରିଖ ପାଖରୁ କୁଆଡ଼େ ନିଖୋଜ ଅଛନ୍ତି। ମୁଁ ଆଉ ତାଙ୍କର ପତା ସନ୍ଧାନ ପାଉନି। ଆଳି ଥାନାରେ ବି ଏଫଆଇଆର୍ ଦେଇଥିଲି। ମୁଁ ବି ବହୁତ ନିଜ ବନ୍ଧୁବାନ୍ଧବ ନେଇକି ଖୋଜାଖୋଜି କଲି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ମୁଁ ପାଇପାରୁନାହିଁ ତ। ଆଉ ସିଏ ତାଙ୍କର ଥିଲେ ବେପାର ଟାପାର କରିକି ଯାହା ଯେମିତି ପରିବାର ଭଲ ମନ୍ଦ ଚଳାଉଥିଲେ। ଆଉ ଏବେ ତ ମୋର ତ ରୋଜଗାର କିଛି ନାହିଁ, ତାପରେ ମୁଁ ବି ମୋ ଗୋଡ଼ ଖରାପ, ମୁଁ କେଉଁଠି କିଛି ବି କାମ ଦାମ କରିପାରୁନି। ବହୁତ ଅସୁବିଧାର ପିଲାମାନଙ୍କୁ ମୁଁ ଖାଇବା ପିଇବାକୁ ଦେଇକି ବଞ୍ଚେଇକି ରଖିଛି। ଓଳିଏ ଖାଇଲେ ବି ଓଳିଏ ଉପାସ ରହୁଛନ୍ତି ପିଲାମାନେ। ଆଉ ଦୁଇଟି ଝିଅ ମୋର, ବଡ଼ ପିଲାଟା ଭୁବନେଶ୍ୱରରେ ନାଳନ୍ଦା ଇଞ୍ଜିନିୟରିଂ କଲେଜରେ ବିଟେକ୍ କରୁଛି। ଆଉ ସାନ ପିଲାଟା ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ମୁଁ ତାକୁ ଆଳି ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଜରିଆରେ ସହଯୋଗ କଲେ, ପ୍ରିନ୍ସିପାଲ ଆଉ ଲେକ୍ଚର ମାନେ ଆଡ଼ମିସନ୍ କରିଦେଇଛି। ସେଇ ବଡ଼ ଝିଅର ଧାର କରଜ କରିକି 30,000 ଟଙ୍କା ତାଙ୍କ କଲେଜରେ ମୁଁ ଦେଇଛି, ଆଉ ଅବଶିଷ୍ଟ ପଇସା ଦେଇପାରିନି। ଏକ୍ଜାମ୍ ଦେଇକି 2 ମାସ ହେଲା ପିଲା ଆସିକି ଘରେ ଅଛି। ତାଙ୍କର କଲେଜ ଖୋଲିଲେଣି, କ୍ଲାସ୍ ବି ଆରମ୍ଭ ହେଲାଣି। କଲେଜରୁ ବାର ବାର ଫୋନ୍ କରୁଛନ୍ତି, ମେସେଜ୍ କରୁଛନ୍ତି।
ମୁଁ ପଢ଼ୁଥିଲି ଭୁବନେଶ୍ୱରରେ, ଇଞ୍ଜିନିୟରିଂ କରୁଥିଲି। ବର୍ଷେ କରିଛି, ଆଉ ପଇସା ଅଭାବରୁ ମୁଁ ଆଉ କରିପାରୁନି। ଆର ବର୍ଷର ପଇସା ବି ଏଯାଏଁ ଦିଆହେଇନି। ଆଉ ଏ ବର୍ଷର ବି ଆମର ଆସିକି 2 ମାସ ହେଲାଣି କ୍ଲାସ୍ ହେଲାଣି, ମୁଁ ଏଯାଏଁ ଯାଇନି। ପଇସା ନାହିଁ ବୋଲି ଯାଇପାରୁନି। ଏଯାଏଁ ବି ତାଙ୍କର କୋର୍ସ ଫିସ୍ ମୁଁ ଦେଇପାରୁନି। ଆଉ ମୋ ଭଉଣୀ ଏଥର ମେଟ୍ରିକ ପରୀକ୍ଷା ଦେଇଥିଲା, ତାକୁ ଏଇ ଆଳି କଲେଜର ପ୍ରିନ୍ସିପାଲ୍ ସାର୍ ହେରିକା ତାକୁ ଇଏ କରି ସାହାଯ୍ୟ କରିକି ସେ ସେଠି ତାକୁ ଆଡ଼ମିସନ୍ କରେଇଦେଲେ। କିନ୍ତୁ ମୋର ମୋତେ ଆଉ ପଇସା ହେଉନି ବୋଲି ମୁଁ ଯାଇପାରୁନି।
ଥରେ ନଜର ପକାନ୍ତୁ ଏହି ଭଙ୍ଗା ଘର ଉପରେ। ଲଗାଣ ବର୍ଷା ଯୋଗୁଁ କାନ୍ଥର ମାଟି ଧସେଇ ହୋଇ ପଡ଼ିଛି। ଅନେକ ଦିନ ହେବ ଛପର ନ ହେବାରୁ ଚାଳ ଫୁଟିଗଲାଣି। ଘରେ ବର୍ଷା ପାଣି ପଶୁଛି। ତେବେ ଭାଗ୍ୟକୁ ଆଦରି ବହୁ କଷ୍ଟମଷ୍ଟେ ଏହି ଭଙ୍ଗା ଘରେ ରହୁଛନ୍ତି ମା ଓ ଦୁଇ ଝିଅ। ଅନେକ ସମୟରେ ଅନୁପମାଙ୍କ ପାଇଁ ରୋଷେଇ କରିବା ମଧ୍ୟ କଷ୍ଟ ହୋଇପଡ଼େ। ହେଲେ ବହୁ କଷ୍ଟେ କେବେ ଚୁଲି ଜଳେ ତ କେବେ ଉପାସ ରହିବାକୁ ପଡ଼େ। ଏନେଇ ଆଳି ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ସେ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଦୁଇ ପିଲାଙ୍କ ପାଠପଢ଼ା ନେଇ ସରକାରଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ଆମେ ତାକୁ ଦେଖିବୁ କ'ଣ ଘର ପାଇଁ ଆମେ ଚେକ୍ କରିବୁ। ତାର ଯଦି PMI ସର୍ଭେରେ ଆଡ଼୍ ହେଇଥିବ, ଘର ଆସିଲେ ସେ ପାଇପାରିବ। ଯଦି ସର୍ଭେ ନଥାଏ, ତାକୁ ମଧ୍ୟ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁ ସ୍କିମ୍ ଅଛି, ସେଥିରେ ମଧ୍ୟ ଆମେ ତାକୁ ଘର ଯୋଗାଇ ପାରିବୁ। ଏବଂ ବାକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯାହା ଅଛି, ଆମେ ତାଙ୍କଠୁ ତାକୁ ଆମେ ସରକାରଙ୍କୁ ଜଣେଇବୁ। ଯଦି କିଛି ସାହାଯ୍ୟ ଦିଆଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ଅନୁପମା ଏବେ ତାଙ୍କ ସ୍ୱାମୀଙ୍କ ଫେରିବା ବାଟକୁ ସେମିତି ଚାହିଁ ରହିଛନ୍ତି ଆଉ ଫଟୋକୁ ଦେଖି ଦିନ କାଟୁଛନ୍ତି। ତାଙ୍କ ସ୍ୱାମୀ ତାଙ୍କ ପାଖକୁ କେବେ ଫେରିବେ, ତାଙ୍କର ଏହି ଦୁର୍ଦିନ କେବେ ଯିବ, ଏନେଇ ସେ ଦିନ ଗଣି ଚାଲିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।